ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ଭାରତୀୟ ସମ୍ବିଧାନର ସାଧାରଣ ଜ୍ଞାନ ପ୍ରଶ୍ନ, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏଥିରେ ଆମେ ଇମ୍ପୋର୍ଟାଣ୍ଟ 25ଟି ପ୍ରଶ୍ନ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତେବେ ଦେଖିବା ପ୍ରଥମ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଆମ ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ 26 ନଭେମ୍ବର 1949 ମସିହାରେ। 26 ନଭେମ୍ବର 1949 ମସିହାରେ ଆମ ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା। ତେବେ ଦେଖିବା 2 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ତେବେ ଏହାର ଉତ୍ତର ହେଇଯିବ 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତେବେ ଦେଖିବା 3 ନମ୍ବର ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ଆମ ଭାରତର ସମ୍ବିଧାନର ଜନକ ଭାବରେ କିଏ ଜଣାଶୁଣା? ତେବେ ଏହାର ଉତ୍ତର ହେଇଯିବ ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ଜନକ। ତେବେ ଦେଖିବା 4 ନମ୍ବର ପ୍ରଶ୍ନ, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଥିଲେ। ତେବେ ଦେଖିବା 5 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭାର ସଭାପତି କିଏ ଥିଲେ? ସମ୍ବିଧାନ ସଭାର ସଭାପତି କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ସମ୍ବିଧାନ ସଭାର ସଭାପତି। ତେବେ ଦେଖିବା 6 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭାର ଅସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ସମ୍ବିଧାନ ସଭାର ଅସ୍ଥାୟୀ ଅଧ୍ୟକ୍ଷ କିଏ ଥିଲେ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଡକ୍ଟର ସଚିଦାନନ୍ଦ ସିହ୍ନା। ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ ସମ୍ବିଧାନ ସଭାର ଅସ୍ଥାୟୀ ଅଧ୍ୟକ୍ଷ। ତେବେ ଦେଖିବା 7 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା କିଏ ଥିଲେ? ତେବେ ଏହାର ଆନ୍ସର୍ ହେଇଯିବ ବି ଏନ୍ ରାଓ। ବି ଏନ୍ ରାଓ ଥିଲେ ସମ୍ବିଧାନ ସଭାର ସାମ୍ବିଧାନିକ ପରାମର୍ଶଦାତା। ତେବେ ଦେଖିବା 8 ନମ୍ବର ପ୍ରଶ୍ନ, ସମ୍ବିଧାନ ସଭା ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ନେଇଥିଲା? ସମ୍ବିଧାନ ସଭା ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ନେଇଥିଲା? ତେବେ ଏହାର ଆନ୍ସର୍ ହେଇଯିବ 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଆମ ଭାରତୀୟ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। ତେବେ ଦେଖିବା 9 ନମ୍ବର ପ୍ରଶ୍ନ, ସମ୍ବିଧାନରେ କେତେ ଜଣ ସଦସ୍ୟ ସ୍ୱାକ୍ଷର କରିଥିଲେ? ସମ୍ବିଧାନରେ କେତେ ଜଣ ସଦସ୍ୟ ସ୍ୱାକ୍ଷର କରିଥିଲେ? ତେବେ ଏହାର ଉତ୍ତର ହେଇଯିବ 284 ମେମ୍ବର। 284 ମେମ୍ବର ସମ୍ବିଧାନରେ ଯାହାକି ସ୍ୱାକ୍ଷର କରିଥିଲେ। ତେବେ ଦେଖିବା 10 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶର? ବିଶ୍ୱର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ କେଉଁ ଦେଶର? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଇଣ୍ଡିଆ। ଆମ ଭାରତର ସମ୍ବିଧାନ ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ଲିଖିତ ସମ୍ବିଧାନ। ତେବେ ଦେଖିବା 11 ନମ୍ବର ପ୍ରଶ୍ନ, ସମ୍ବିଧାନର ମୂଳତଃ କେତୋଟି ଧାରା ଥିଲା? ସମ୍ବିଧାନର ମୂଳତଃ କେତୋଟି ଧାରା ଥିଲା? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ 395 ଆର୍ଟିକିଲ୍ସ। 395ଟି ଧାରା ରହିଥିଲା ମୂଳତଃ ସମ୍ବିଧାନରେ। ତେବେ ଦେଖିବା 12 ନମ୍ବର ପ୍ରଶ୍ନ, ସମ୍ବିଧାନର ମୂଳତଃ କେତୋଟି ସୂଚୀ ଥିଲା? ସମ୍ବିଧାନର ମୂଳତଃ କେତୋଟି ସୂଚୀ ଥିଲା? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ 8 ସେଡ୍ୟୁଲ୍ସ। ପ୍ରଥମେ ଏଥିରେ 8ଟି ସେଡ୍ୟୁଲ୍ସ ରହିଥିଲା। ତେବେ ଦେଖିବା 13 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେତୋଟି ସୂଚୀ ଅଛି? ବର୍ତ୍ତମାନ କେତୋଟି ସୂଚୀ ଅଛି? ତେବେ ଏହାର ଆନ୍ସର୍ ହେଇଯିବ 12 ସେଡ୍ୟୁଲ୍ସ। ବର୍ତ୍ତମାନ ସମ୍ବିଧାନରେ 12ଟି ସେଡ୍ୟୁଲ୍ ରହିଛି। ତେବେ ଦେଖିବା 14 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଅଂଶ ମୌଳିକ ଅଧିକାର ସହିତ ଜଡ଼ିତ? ସମ୍ବିଧାନର କେଉଁ ଅଂଶ ମୌଳିକ ଅଧିକାର ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ପାର୍ଟ 3। ପାର୍ଟ 3ରେ ରହିଛି ଆମର ମୌଳିକ ଅଧିକାର। ତେବେ ଦେଖିବା 15 ନମ୍ବର ପ୍ରଶ୍ନ, କେଉଁ ଧାରା ମୌଳିକ ଅଧିକାର ସହିତ ଜଡ଼ିତ? କେଉଁ ଧାରା ମୌଳିକ ଅଧିକାର ସହିତ ଜଡ଼ିତ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 12ରୁ 35। ଆର୍ଟିକିଲ୍ 12ରୁ 35 ରହିଛି ଆମର ମୌଳିକ ଅଧିକାର। ତେବେ ଦେଖିବା 16 ନମ୍ବର ପ୍ରଶ୍ନ, କେଉଁ ଧାରା ଆଇନ ସମ୍ମୁଖରେ ସମାନତା ଗ୍ୟାରେଣ୍ଟି ଦିଏ? କେଉଁ ଧାରା ଆଇନ ସମ୍ମୁଖରେ ସମାନତା ଗ୍ୟାରେଣ୍ଟି ଦିଏ? ତେବେ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 14। ଆର୍ଟିକିଲ୍ 14 ଆଇନ ସମ୍ମୁଖରେ ସମାନତା ଗ୍ୟାରେଣ୍ଟି ଦିଏ। ତେବେ ଦେଖିବା 17 ନମ୍ବର ପ୍ରଶ୍ନ, କେଉଁ ଅନୁଚ୍ଛେଦ ସ୍ୱାଧୀନତାର ଅଧିକାର ପ୍ରଦାନ କରେ? କେଉଁ ଅନୁଚ୍ଛେଦ ସ୍ୱାଧୀନତାର ଅଧିକାର ପ୍ରଦାନ କରେ? ତେବେ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 19। ଆର୍ଟିକିଲ୍ 19ରେ ଯାହା ରହିଛି ଆମର ସ୍ୱାଧୀନତାର ଅଧିକାର। ତେବେ ଦେଖିବା 18 ନମ୍ବର ପ୍ରଶ୍ନ, କେଉଁ ଅନୁଚ୍ଛେଦ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରେ? କେଉଁ ଅନୁଚ୍ଛେଦ ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ପ୍ରଦାନ କରେ? ତେବେ ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 21। ଆର୍ଟିକିଲ୍ 21ରେ ଅଛି ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତା। ତେବେ ଦେଖିବା 19 ନମ୍ବର ପ୍ରଶ୍ନ, କେଉଁ ଅନୁଚ୍ଛେଦ ସାମ୍ବିଧାନିକ ପ୍ରତିକାରର ଅଧିକାର ପ୍ରଦାନ କରେ? କେଉଁ ଅନୁଚ୍ଛେଦ ସାମ୍ବିଧାନିକ ପ୍ରତିକାରର ଅଧିକାର ପ୍ରଦାନ କରେ? ତେବେ ସାଙ୍ଗମାନେ, ଏହାର ଆନ୍ସର୍ ହେଇଯିବ ଆର୍ଟିକିଲ୍ 32। ଆର୍ଟିକିଲ୍ 32ରେ ଅଛି ଆମର ସାମ୍ବିଧାନିକ ପ୍ରତିକାରର ଅଧିକାର। ତେବେ ଦେଖିବା 20 ନମ୍ବର ପ୍ରଶ୍ନ, ଧାରା 32କୁ ସମ୍ବିଧାନର ହୃଦୟ ଏବଂ ଆତ୍ମା କିଏ କହିଥିଲେ? ଧାରା 32କୁ ସମ୍ବିଧାନର ହୃଦୟ ଏବଂ ଆତ୍ମା କିଏ କହିଥିଲେ? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ ଧାରା ସମ୍ବିଧାନ 32କୁ ସମ୍ବିଧାନର ହୃଦୟ ଏବଂ ଆତ୍ମା ବୋଲି। ତେବେ ଦେଖିବା 21 ନମ୍ବର ପ୍ରଶ୍ନ, ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି କେଉଁ ଅଂଶରେ ଅଛି? ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି କେଉଁ ଅଂଶରେ ଅଛି? ତେବେ ଏହାର ଉତ୍ତର ହେଇଯିବ ପାର୍ଟ IV। Part ଆଇଭିରେ ଅଛି ରାଜ୍ୟ ନୀତିର ନିର୍ଦ୍ଦେଶାତ୍ମକ ନୀତି। ତେବେ ଦେଖିବା 22 ନମ୍ବର ପ୍ରଶ୍ନ, କେଉଁ ଅଂଶରେ ମୌଳିକ କର୍ତ୍ତବ୍ୟ ରହିଛି? କେଉଁ ଅଂଶରେ ମୌଳିକ କର୍ତ୍ତବ୍ୟ ରହିଛି? ତେବେ ଏହାର ଆନ୍ସର୍ ହେଇଯିବ ପାର୍ଟ IVA। Part ଆଇଭିଏରେ ମୌଳିକ କର୍ତ୍ତବ୍ୟ ରହିଛି। ତେବେ ଦେଖିବା 23 ନମ୍ବର ପ୍ରଶ୍ନ, କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ ଆର୍ଟିକିଲ୍ 51A। ଆର୍ଟିକିଲ୍ 51Aରେ ଅଛି ମୌଳିକ କର୍ତ୍ତବ୍ୟ। ତେବେ ଦେଖିବା 24 ନମ୍ବର ପ୍ରଶ୍ନ, ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ବର୍ତ୍ତମାନ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? ତେବେ ସାଙ୍ଗମାନେ, ଏହାର ଉତ୍ତର ହେଇଯିବ 11। ବର୍ତ୍ତମାନ 11 ଗୋଟି ମୌଳିକ କର୍ତ୍ତବ୍ୟ ଅଛି। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ, ତୁମେମାନେ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଦେବ। ପ୍ରଶ୍ନଟି ହେଲା, ସମ୍ବିଧାନ ସଂଶୋଧନ ସହିତ କେଉଁ ଅନୁଚ୍ଛେଦ ଜଡ଼ିତ? ସମ୍ବିଧାନ ସଂଶୋଧନ ସହିତ କେଉଁ ଅନୁଚ୍ଛେଦ ଜଡ଼ିତ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।